ଆଜି ଘରେ ରହିଲେ ଟିକେ ବୁଲିବାକୁ ପଳେଇ ଆସିଲି ଇସ୍କନ।
ଫୁଲଟିଏ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ଆଜି ଘରେ ରହିଲେ ଟିକେ ବୁଲିବାକୁ ପଳେଇ ଆସିଲି ଇସ୍କନ ମନ୍ଦିର, କିନ୍ତୁ ଆସିଲା ବେଳକୁ ମନ୍ଦିର ବନ୍ଦ। ବ୍ୟାଡ୍ ଲକ୍। ଦେଖିବା, ଯଦି ହେବ କାଲି ଆସିବି। ଆଉ ପ୍ରଭୁଙ୍କୁ ଟିକେ ବୁଲିବା ପାଇଁ ବହୁତ କାମରୁ ଫାଙ୍କା ପାଇଁ ଆସିଥିଲି ଟିକେ ଦେଖିବାକୁ, କିନ୍ତୁ ବନ୍ଦ ଅଛି ଏଇଟା ଆମର। ଆଉ ଦେଖିବା, କାଲି ଟ୍ରାଏ କରିବା ଆସିବା ପାଇଁ ପ୍ରଭୁଙ୍କୁ। ଇଏ ହେଉଛି ଇସ୍କନ ମନ୍ଦିର, ଭୁବନେଶ୍ୱର। ଜୟ ଶ୍ରୀ। ହେଇଛି ଏବେ। ଏଇଟା କେଉଁ ଜାଗା? ଏଇଟା ନିଶ୍ଚିତ କହିଲି। ଆଉ ଭୋକ, ପ୍ରବଳ ଭୋକ ହେଲା, ଟିକେ ଖାଇବା ଟିକେ ଦେଖିବା ହୋଟେଲର ପ୍ରିପାରେସନ୍ କେମିତି ଅଛି।
ଆଉ 52 କିଲୋମିଟର।
ଆଉ ଦେଖିବା, ଖାଇବା ଆସୁ, କେମିତି ଟେଷ୍ଟ ଅଛି ଜାଣିବା। ପ୍ରବଳ ଭୋକ, ସମ୍ଭାଳି ହେବନି। ଆସିଲେ ଖାଇବା। ହୋଟେଲ ଓଡ଼ିଶା ହୋଟେଲ। ରୁଟି କି ଅଣ୍ଡା ତଡ଼କା,
52 କିଲୋମିଟର।
ମାଛ ମୁଣ୍ଡ ଟିକେ ଆସୁ। ହୁଁ? ଓଃ, ଲାଗୁଛି ଅଣ୍ଡା ତଡ଼କା ବୋବାଲ।
ସରିଲା। ଆଉ ଆଠଗଡ଼ ଜେନାପୁରରୁ ସାରିକି ଏବେ ଆଜି ଯାଉଛୁ ବିଜୟନଗର, କେନ୍ଦ୍ରାପଡ଼ା ରାଜନଗର ବୋଧେ ଲାଇନ୍, ବିଜୟନଗର ଯାଉଛୁ ଏବେ। ଆଉ ଘରୁ ବାହାରିଲାଣି, ସନ୍ଧ୍ୟା 6ଟାରୁ ବାହାରିଲାଣି। ବାଟରେ କାମ ଦାମ ସାରିକି ଏବେ ଯାଉଛି। କ୍ରସ୍ କଲି, ଜଗତପୁର କ୍ରସ୍ କଲି ଏବେ। ଆଉ ରାତିରେ ପହଞ୍ଚିବୁ ସେଠି। ଆଉ ଆଜିର ନାଟକ ସିନ୍ଦୁର ହଜିଲା ଶୁଭରାତ୍ରି ଫାର୍ଷ୍ଟ ନାଇଟ୍, ବିଜୟନଗର ରାଜନଗର ବୋଧେ ଏଇଟା ରାଜନଗର ଏରିଆର। ଆଉ ଏବେ ଯାଉଛି। ଦିନ ଖାଲି ଖାଇ ପିଇକି ଶୋଇଛି, କିଛି କାମ ନାହିଁ ଘରେ, ଖାଲି ଖାଇ ପିଇକି ଶୋଇକି ଉଠିକି ଆସିଲି। ଆଉ ଯାଉଛି, ଆଜି ରାତିରେ କ'ଣ କ'ଣ ହେବ ଆଉ କ'ଣ କ'ଣ ସେଠି ଭଲ ଜାଗା ସବୁ ଅଛି, ଟିକେ ବୁଲିକି ଦେଖିବା କାଲି, ଆଉ ଭଲ ଭଲ ଜିନିଷ ଖାଇବା କାଲି। ଆଉ ତ ବର୍ତ୍ତମାନ ଚାଲନ୍ତୁ, ଆଜି କ୍ୟାମ୍ପ ଆଠଗଡ଼ ପରେ ବିଜୟନଗର, ରାଜନଗର, ଯେଉଁମାନେ ଆସିବାକୁ ଚାହାନ୍ତି ହଁ, ଆସିଯାଆନ୍ତୁ।
ସଇଲା ଏଠି ତମର? ଲାଇଟ୍ ବନ୍ଦ କର।
ହଁ, ଆଉ ଦେଖା ହେବା। Thank you so much.